ଭିଡିଓ ବନେଇଲେ ଆପଣ ମାନେ ଧ୍ୟାନ ସେ ଶୁଣୁନାହାନ୍ତି କି ଦେଖୁନାହାନ୍ତି, ତାହେଲେ ଜଣା କେମିତି ପଡିବ ପାଞ୍ଚଟା ଏମିତିକା ଭୁଲ ଯୋଉ ସବୁ ବେପାରୀ ଭାଇ ମାନେ କରୁଛନ୍ତି ଯେତେବେଳେ ସେମାନେ ହୋଲସେଲ ମାର୍କେଟରୁ କପଡା କିଣୁଛନ୍ତି। ଏବେ ସେ ପାଞ୍ଚଟା ଭୁଲ କଣ କରୁଛନ୍ତି ଆପଣ ମାନେ ଜାଣିବାକୁ ଚାହୁଁଛନ୍ତି, ଭିଡିଓଟାକୁ ଦେଖନ୍ତୁ, ପୁରା ଧ୍ୟାନରେ ଶୁଣନ୍ତୁ, ଷ୍ଟେପ ବାଇ ଷ୍ଟେପ ମୁଁ ଆପଣମାନଙ୍କୁ ଶିଖେଇବି ଯଦି ଭୁଲଟା କରୁଛନ୍ତି ତାକୁ ଠିକ କେମିତି କରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ମାନେ, ଆଶା କରୁଛି ଆପଣ ମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ଫୁଲ ଭିଡିଓ ହଉଛି ପାଞ୍ଚଟା ଏମିତିକା ଭୁଲ ଯୋଉ ସବୁ ବେପାରୀ ଭାଇ ମାନେ କରୁଛନ୍ତି ଯେତେବେଳେ ସେମାନେ ହୋଲସେଲ ମାର୍କେଟରୁ କପଡା କିଣୁଛନ୍ତି ହୋଲସେଲରେ। ଏବେ ଆପଣ ଗୋଟେ ବେପାରୀ ଭାଇ କପଡା ଦୋକାନ ଖୋଲିଛନ୍ତି, ଏବେ ଆପଣ କପଡା କୋଉଠୁ ନେବେ? ହୋଲସେଲ ମାର୍କେଟରୁ। ସବୁଠୁ ଭଲ କଥା ହେଲା କି ଆପଣ ଜାଣିଛନ୍ତି କି ହୋଲସେଲ ମାର୍କେଟରୁ ନବା, ହେଲେ ଠିକ ହୋଲସେଲ ମାର୍କେଟଟା କୋଉଠି ଆଉ ପାଞ୍ଚଟା ଭୁଲ ଏମିତି କଣଟା କଲେ? ତ ପ୍ରଥମ କଥା ହେଲା, ପ୍ରଥମ ଭୁଲ ଯୋଉଟା ଆପଣ ମାନେ ସଦାବେଳେ କରୁଛନ୍ତି, ହୋଲସେଲ ମାର୍କେଟରୁ କପଡା ନବା ପାଇଁ ଆସୁଛନ୍ତି, ହେଲେ ହୋଲସେଲ ମାର୍କେଟରେ ବି ରିଟେଲର ଭାଇମାନେ ତ ବସୁଛନ୍ତି ନା, ଆପଣ ସେ କଥା ଜାଣିନାହାନ୍ତି, କିନ୍ତୁ ମୁଁ କହୁଛି ଆପଣ ଯେତେବେଳେ ବି ହୋଲସେଲ, ସବୁଠୁ ବଡ ହୋଲସେଲ ମାର୍କେଟ ହଉଛି ସୁରତରେ, ଆଉ ସୁରତ ହୋଲସେଲ ମାର୍କେଟ, ଟେକ୍ସଟାଇଲ ମାର୍କେଟ ଆପଣଙ୍କୁ ଯୋଉ ରେଟ୍ କପଡା ମିଳିବ ନା ଆଉ କୋଉ ରାଜ୍ୟରେ କୋଉ ଷ୍ଟେଟରେ ମିଳିବନି, ଏଇଟା ଆପଣ ଲେଖିକି ନେଇଯାଆନ୍ତୁ, କାରଣ ସୁରତରେ ହିଁ କପଡା ବନେ। ତ ଏବେ ଆସିଯାଆନ୍ତୁ ପ୍ରଥମ ମିଷ୍ଟେକ୍ ଯୋଉ ଆପଣ କରୁଛନ୍ତି କି ରିଟେଲର କେମିତି ଆପଣ ଜାଣିବେ କି ଠିକ ହୋଲସେଲର କିଏ ଆଉ ଭୁଲ ହୋଲସେଲର କିଏ, ମାନେ ରିଟେଲର କିଏ। ତ ଆପଣ କପଡା ମାର୍ଜିନ ସେଟ୍ କରନ୍ତୁ। ଆପଣ ଜାଣିଛନ୍ତି କି ଭାଇ ଏ ଜିନିଷଟା ଆପଣ ଚାରି ପାଞ୍ଚଟା ଜାଗାରେ ଆଗେ ଦେଖନ୍ତୁ କି ଏଠି ଏ ରେଟରେ ମିଳୁଛି, ସେଠି ଏ ରେଟରେ ମିଳୁଛି, ତ ଆମକୁ କୋଉଠୁ କିଣିବାର ଅଛି ସେ ଜିନିଷଟା ଆପଣମାନଙ୍କୁ ହିଁ ଡିସାଇଡ କରିବାକୁ ପଡିବ। ସେମିତି ଆପଣ ମାନେ ଠିକ ହୋଲସେଲର ଚିହ୍ନି ପାରିବେ, ବାଛି ପାରିବେ। ଏବେ ଦେଖନ୍ତୁ, ଏଠି ଦେଖନ୍ତୁ, ଜଣେ ଆସିକିନା କଷ୍ଟମର ଖାଲି ମାନେ ପଚରା ପଚି କରିବା ପାଇଁ, ମାନେ ପ୍ରଡକ୍ଟ ଦେଖିବା ପାଇଁ ଆସିଛନ୍ତି କଣ କେମିତି ଏଇଠି ରେଟ୍ ଅଛି, ରେଟ୍ ଚାଲିଛି। ଆଗେ ଯୋଉ କହନ୍ତି କମ୍ପେୟାର କରିକି ଦେଖନ୍ତୁ କୋଉଟା ଠିକ କୋଉଟା ଭୁଲ। ଏବେ ସେକେଣ୍ଡ ଜିନିଷ, ଆପଣ ମାନେ ଜାଣିପାରିବେ କେମିତି କି ଏଇଟା ଠିକ ହୋଲସେଲର ନା ନାହିଁ? ତ ଆପଣ ମାନଙ୍କୁ ସଦାବେଳେ ମୁଁ କହିଦେବି, ସୋସିଆଲ ମିଡିଆରେ ଏତେ ସବୁ ମାନେ ଚାଲିଛି ନା, ଟ୍ରେଣ୍ଡ ଚାଲିଛି ନା, ସୋସିଆଲ ମିଡିଆ ପ୍ଲାଟଫର୍ମରେ ସମସ୍ତେ ଭିଡିଓ ଛାଡୁଛନ୍ତି, ତ ଆପଣ ମାନେ ସମସ୍ତଙ୍କ ଭିଡିଓ ଦେଖନ୍ତୁ। ଏବେ ଦେଖନ୍ତୁ, ସେପଟେ ଗୋଟେ କଷ୍ଟମର ସେଇଠି ଅନଲାଇନ ମାନେ ଘରେ ବସିକିନା ଭିଡିଓ କଲ୍ ମାଧ୍ୟମରେ ତାଙ୍କ କିଣାକିଣି ଷ୍ଟାର୍ଟ କରିଦେଇଛନ୍ତି, ମାନେ ଚାଲୁ ରଖିଛନ୍ତି। ତ ଆପଣଙ୍କୁ ହୋଲ ମାନେ ଯୋଉ ଭିଡିଓ ଆପଣ ଦେଖୁଛନ୍ତି ସେଇଥିରେ ନମ୍ବର ଥାଉଛି, ତ ନମ୍ବରରେ କଲ୍ କରନ୍ତୁ, ପଚରା ପଚରି କରନ୍ତୁ, କ୍ୟାଟଲଗ ଆଣନ୍ତୁ, ତାର ପ୍ରାଇସ ରେଞ୍ଜ ମଗାନ୍ତୁ, ତାପରେ ଭିଡିଓ କଲ୍ ମାଧ୍ୟମରେ ଗୋଟେ ଥର ଦେଖନ୍ତୁ, ତାପରେ ନିଜେ ଆସିକିନା ଗୋଟେ ଥର ପଚରା ପଚି କରିକି ଯାଆନ୍ତୁ, ତାପରେ ଯାଇକି ଆପଣ ମାନେ ଠିକ ହୋଲସେଲ ବାଛି ପାରିବେ। ସବୁ ଜିନିଷ ଫଲୋ କଲେ ଯାଇକି ନା ଆପଣ ମାନଙ୍କ ପଇସା, ରେଟ୍, ମାର୍ଜିନ ସେ ସବୁ ଜିନିଷ ବଚିବ। ଏବେ ତୃତୀୟ ଜିନିଷ, ଆପଣ କଣ ଭୁଲ କରୁଛନ୍ତି ହୋଲସେଲ ମାର୍କେଟରେ କିଣାକିଣି କରିବା ସମୟରେ? ଆପଣ ମାନେ ଟ୍ରେଣ୍ଡିଂ କ୍ୟାଟଲଗ କିଣୁନାହାନ୍ତି। ଆଜ୍ଞା ହଁ, ଏବେ ଦେଖନ୍ତୁ ମୋ ସାମ୍ନାରେ ଯେତେକ କ୍ୟାଟଲଗ ଥୁଆ ହେଇଛି ନା, ଏ ସବୁ ଟ୍ରେଣ୍ଡିଂ କ୍ୟାଟଲଗ। ଗୋଟେ ଗୋଟେ କ୍ୟାଟଲଗ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ସବୁ ହଉଛି ଟ୍ରେଣ୍ଡିଂ ଶାଢୀ ଗୁଡାକ, ପ୍ରିଣ୍ଟେଡ ଶାଢୀ ଗୁଡାକ। ଏଇଥିରେ ଆପଣମାନଙ୍କୁ ଅଲଗା ଅଲଗା କଲର ଅପସନ ମଧ୍ୟ ମିଳିଯିବ। ପୁରା କ୍ୟାଟଲଗ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଏମିତି ଏଥିରେ କଲର ଅପସନ ଗୁଡାକ ଆପଣମାନଙ୍କୁ ମିଳିଯିବ। ପାଞ୍ଚଟା, ଛଅଟା, ସାତଟା, ଆଠଟା ପିସ୍ ସେଟ୍ ଥାଉଛି। ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡିବ କୋଉଟା ଠିକ କୋଉଟା ଭୁଲ। ଏତକ ଟ୍ରେଣ୍ଡିଂ କଲେକ୍ସନ ଗୁଡାକ ଆପଣ ଏଇନା ନେଇକି ଯାଆନ୍ତୁ, ବେଫିକର ଏଗୁଡାକ ପରଚେସ କରନ୍ତୁ, କିଣନ୍ତୁ। ଆଗତ 3 ମାସ ଯାକେ ଆପଣମାନଙ୍କୁ କୌଣସି ଅସୁବିଧା ହବା ବାଲା ନାହିଁ। ତ ଏବେ ଏତେ ସବୁ ଜିନିଷ ପରେ ଟ୍ରେଣ୍ଡିଂ କ୍ୟାଟଲଗ ଆମେ ଚିହ୍ନିବା କେମିତି? ଏବେ ଟ୍ରେଣ୍ଡିଂ କ୍ୟାଟଲଗ ଆପଣମାନଙ୍କୁ କେତେବେଳେ ଜଣା ପଡିବ? ଯେତେବେଳେ ଆପଣ ଆସିକି ପଚରା ପଚରି କରିବେ। ଆଉ ଏମିତିକା ହୋଲସେଲର ପାଖରେ ଆପଣମାନଙ୍କୁ ସଦାବେଳେ ଟ୍ରେଣ୍ଡିଂ କ୍ୟାଟଲଗ ମିଳିବ, ଯିଏ ସବୁଠୁ ଅଧିକ ବ୍ରାଣ୍ଡରେ ମାନେ ତାର ନାଁ ଅଛି। ଆଉ ଏମିତିକା ଗୋଟେ ବ୍ରାଣ୍ଡର ନାଁ ହଉଛି ଅଜମେରା ଫ୍ୟାସନ, ଯିଏ ଏମିତିକା ଟ୍ରେଣ୍ଡିଂ କ୍ୟାଟଲଗ ଆପଣଙ୍କ ପାଇଁ ରଖୁଛି। ମାନେ ସବୁ ଆଙ୍କ ପାଖରେ ନୂଆ ନୂଆ କଲେକ୍ସନ, ନୂଆ ନୂଆ ଆର୍ଟିକଲ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ମାନେ ଓଡିଶା ଟେଷ୍ଟ ନେଇକିନା ବଙ୍ଗାଲ, ବିହାର, ତାପରେ ଜମ୍ମୁ କାଶ୍ମୀର, ସାଉଥରେ ନେଇଯାଅ, ଚେନ୍ନାଇ ବଗେରା ପଳାଅ, ସବୁ ଜାଗାରେ ଆପଣଙ୍କୁ ଏଠି ଟେଷ୍ଟ ଦେଖିବା ପାଇଁ ମିଳିବ। କେତେ ବଡ ସ୍ପେସ୍ ଏରିଆ ଦେଖୁଛନ୍ତି ତ, ଏଠି ସବୁ ଥୁଆ ହେଇଛି। ଏଇଟା ଖାଲି କଷ୍ଟମର ମାନଙ୍କୁ ଦେଖିବା ପାଇଁ, ଅସଲ ଗୋଡାଉନ ତାଙ୍କର ଉପରେ ଅଛି, ଟେନସନ ନିଅନ୍ତୁନି। ଏବେ ଆସିବା ଚତୁର୍ଥ ଭୁଲ କଣ କରୁଛନ୍ତି ଆପଣମାନେ। ଚତୁର୍ଥ ଭୁଲ ହେଲା ଆପଣ ସେୟା କରୁଛନ୍ତି କି ଟ୍ରେଣ୍ଡିଂ କ୍ୟାଟଲଗ ବାଛି ସାରିଲା ପରେ ଆପଣମାନେ ତାକୁ ନେଇକି ଯିବେ କେମିତି, କେତେ ପରିମାଣରେ ଆପଣମାନେ କପଡା ଅର୍ଡର କରିବେ ସେ କଥା ଆପଣ ଜାଣିନାହାନ୍ତି। ମୁଁ କହିଦଉଛି, ଆପଣ ସପୋଜ ଗୋଟେ କ୍ୟାଟଲଗ ପସନ୍ଦ କଲେ, ଏଇଥିରେ ପୁରା କ୍ୟାଟଲଗ ନେଇକି ଯାଆନ୍ତୁ, ଅଳ୍ପ ପରିମାଣରେ ପ୍ରଥମେ ଅର୍ଡର କରନ୍ତୁ। ହଁ ଆଜ୍ଞା, ସେଇଟା ବିକ୍ରି ହେଇସାରିଲା ପରେ ହୋଲସେଲରରୁ ଘରେ ବସିକିନା ଆପଣ ଅର୍ଡର କରିପାରିବେ। ଠିକ ଆଜ୍ଞା, ମାନେ ଏ କ୍ୟାଟଲଗ ନେଇକି ଗଲେ, ପୁରା କା ସେଟ୍ ନେଇକି ଗଲେ, ତାପରେ ଏଇଟା ବିକ୍ରି ହେଇସାରିଲା ପରେ ସେମ୍ କଲେକ୍ସନ ଯଦି କଷ୍ଟମର ଡିମାଣ୍ଡ କରୁଛି ନା, ଆଉ ଥରେ ମଗାନ୍ତୁ। ଏ ମାଧ୍ୟମରେ ଆପଣମାନେ ଠିକ ଭାବରେ ରେଟରେ, ମାର୍ଜିନରେ ଭଲ ଲାଭ ପାଇବେ। 5 ନମ୍ବର ଭୁଲ, ଆପଣ ମାନେ କଣ କରୁଛନ୍ତି? 5 ନମ୍ବର ଭୁଲ ହେଲା, ଆପଣ ମାନେ ଆମ ଅଜମେରା ଫ୍ୟାସନର ଭିଡିଓ ଧ୍ୟାନରେ ଦେଖୁନାହାନ୍ତି। ଦର୍ଶକ ବନ୍ଧୁ, ଏ ସବୁ ଭିଡିଓ ଆମେ ଆପଣଙ୍କ ଲାଭ ପାଇଁ ବନଉଛୁ କି ଆପଣ ଠକି ନ ହେଇଯାଆନ୍ତୁ ଅନ୍ୟ ଜାଗାରେ। କାରଣ ଭିଡିଓରେ ସେମାନେ କହିବେ କି ଭାଇ, ଏତେ ପଇସାରେ ଆମେ ଦେଇଦେବୁ, 100 ଟଙ୍କା ଲେଖେ ଶାଢୀ ଦେଇଦେବୁ। କିନ୍ତୁ ଭୁଲ ଆଜ୍ଞା, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ 100 ଟଙ୍କା ଲେଖେ ଶାଢୀ ଜମା ମିଳେନି। କିନ୍ତୁ ଅଜମେରା ଫ୍ୟାସନ ଯାହା କୁହେ ସେଇଆ ଦିଏ। ଏଠିକା ଜଷ୍ଟ କାଉଣ୍ଟର ଷ୍ଟାର୍ଟିଂ ରେଞ୍ଜ ହଉଛି ପ୍ରିଣ୍ଟ କ୍ୟାଟଲଗର 215 ଟଙ୍କାରୁ। ଏ ଆର୍ଟିକଲ ମୁଁ ଆପଣଙ୍କୁ କହିବିନି କି ଭାଇ, 215 ଟଙ୍କା ଆମେ ଦବୁ, କିନ୍ତୁ ଏଠି 215 ଟଙ୍କିଆ ଶାଢୀ ଗୁଡାକ ଅଛି ଆଜ୍ଞା। ଆପଣମାନଙ୍କୁ ଯଦି 215 ଟଙ୍କିଆ ଶାଢୀ ଦରକାର, ସେଗୁଡାକ ବି ମିଳିଯିବ। କିନ୍ତୁ ଏମିତିକା ଭେରିଏଣ୍ଟ ଡିଜାଇନ ଗୁଡାକ ଅଛି ଆପଣଙ୍କ ପାଇଁ। ଯଦି ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି, ଅଜମେରା ଫ୍ୟାସନର କଣ୍ଟାକ୍ଟ ନମ୍ବର ଆପଣମାନଙ୍କ ସ୍କ୍ରିନରେ ଚାଲିଛି, କଲ୍ କରିକି ବୁଝାବୁଝି କରନ୍ତୁ। ଓଡ଼ିଆ ଭାଇ ଭଉଣୀମାନେ ଫୋନ ଉଠେଇବେ। ତ ଦର୍ଶକ ବନ୍ଧୁ, ମିଳିବେ ଆଉ ଗୋଟେ ନୂଆ ଭିଡିଓ ସାଙ୍ଗରେ। ତ ସେ ପର୍ଯ୍ୟନ୍ତ ଆଜ୍ଞା ରହୁଛି, ଜୟ ଜଗନ୍ନାଥ। ଆଉ ଯିବା ପୂର୍ବରୁ ଆମ ଭିଡିଓଟାକୁ ଯେତେ ପର୍ଯ୍ୟନ୍ତ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଆଉ କମେଣ୍ଟ କରିକି ଆମକୁ ଜଣାନ୍ତୁ କି ନେକ୍ସଟ ଭିଡିଓ କଣ ଦେଖିବା ଅଛି, କେମିତି ଲାଗିଲା ଆମ ଭିଡିଓଟା। ତ ମିଳୁଛି ଆଜ୍ଞା, ରହୁଛି, ଜୟ ଜଗନ୍ନାଥ।